ମାଣବସା। ମୋ ସବୁ ପିଠା ହେଇଛି, ଏମିତି ସବୁ କରିଛି। ମୋ ପିଠା ସବୁ ଗଢ଼ା କେମିତି ହେଇଛି ସବୁ କମେଣ୍ଟ କରିବେ। ଚାରିଟା ପାଞ୍ଚଟା ପ୍ରକାର କରିଛି। ଗୋଟେ ହେଲା ସିଙ୍ଗଡ଼ା, ଆଉ ଏଇଟା ଗୋଟେ ଡିଜାଇନ, ଜୁମ୍ କଲୁ, ଏଇଟା ଗୋଟେ ଡିଜାଇନ, ତାପରେ ଏଇଟା, ତାପରେ ଏଇଟା ଝୋଟି ମୁଁ ପକେଇଛି, କେମିତି ଲାଗୁଛି ଝୋଟି? ମୋ ପୁଅ ସବୁ ଛଡ଼େଇ ସାରିଲାଣି। ଆଉ ମାନେ ଏତେ କାଲି ଶୀଘ୍ର ରୋଷେଇ ସାରି ଦେଇକିରି ବସିକିରି 6ଟାରୁ 5ଟା 5:30ରୁ ପକେଇଲି। ଆଉ କିନ୍ତୁ ମୋ ଝୋଟି ସବୁ କେମିତି ଲାଗୁଛି କମେଣ୍ଟ କରିବେ। କାଲି 5:30ରୁ ପକେଇଲି, ଯାଇକି 10ଟା ରାତିରେ ସରିଲା। ତଥାପି ବାଧ୍ୟ ହେଇକିରି ମୁଁ, ମାନେ ଦେହ ବି ଭଲ ନଥିଲା, ତ ମୁଁ ଆଉ କିଛି ମୁଁ କହିଲି ସେତିକି ଥାଉ, ମୁଁ ଆଉ ପକେଇ ପାରିବିନି, ସମସ୍ତଙ୍କୁ ବି ଭୋକ ଲାଗିଲା। ତ ଆମର ଏଇଠି ମାଣ ବସିଛି। ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଗୁରୁବାର, ତ ଆମର ମାଣ ବସିଛି। ଆଉ ତ ମୁଁ ଦେଖେଇଛି ଭିଡ଼ିଓ କି ମୁଁ ପିଠା ହେଲା ତିଆରି କରୁଥିଲି, ପିଠା ସବୁ କେମିତି ହେଇଛି ଡିଜାଇନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ କମେଣ୍ଟ କରିବେ। ଆଉ ମାନେ ଏତେ କାମ କାଲିଠାରୁ ଲାଗିଛି, ଆଉ ଫୁର୍ସତ ବି ନାହିଁ, ମୁଁ ମୋବାଇଲ ବି ଧରିବାକୁ ନାହିଁ। ଆଉ ତ ଏବେ ଯାଉଛି, ମାନେ ମୁଁ ଏପର୍ଯ୍ୟନ୍ତ ବି କିଛି ହେଲା ସକାଳୁ ଖାଇନି। ମାଣ ଉଠେଇ ସାରିଲେ ମୁଁ ଯାଇକିରି ଖାଇବି। ଆଜି 3ଟା ରାତିରେ ଉଠିଛି, ତ ମୁଁ କହିଲି ଶୀଘ୍ର ଉଠିକିରି କାମ ସାରିଦେବି। କାମ କିଛି ନଥିଲା, କେବଳ ଘର ଟିକେ ଓଳିଆ ଓଳି ଥିଲା। ତ ବାସି କାମ ସାରି ସାରିଲା ପରେ ଅଳିଆ ଫୋପାଡ଼ିବାକୁ ଆମର ସେପଟ ବାରିକି ଯିବା ପାଇଁ ମୋତେ ବହୁତ ମାନେ କେହି ଉଠି ନଥିଲେ। ଲାଇଟ୍ ଜଳୁଛି, ହେଲେ ମାନେ ବହୁତ ଭୟ ଲାଗିଲା ମୋତେ। ମୁଁ ଠିଆ ହେଇଛି, ମାନେ ଘଣ୍ଟାଟେ ଠିଆ ହେଇଛି। ତ ଠିଆ ହେଲା ପରେ ସେଠୁ ବାଧ୍ୟ ହେଇକିରି ମୁଁ କହିଲି ନା, ମୁଁ ଯାଉଛି ହେଲା ଫୋପାଡ଼ିକି ଆସିବି ଅଳିଆ, ନହେଲେ ନାହିଁ ମାନେ ଲେଟ୍ ହେଇଯିବ ଗାଧେଇକିରି ମାଣ ବସେଇଲା ବେଳକୁ। ତ ମୋତେ ବି କାଲିଠାରୁ ମାନେ ଥଣ୍ଡା ଟିକେ ହେଇଯାଇଛି, ତ ମୋ ଦେହ ବି ଭଲ ନଥିଲା। ତଥାପି ମୁଁ ଆଜି ହେଲା ସକାଳୁ ମାନେ ଭଲ ଟିକେ ଲାଗିଲା। ଆଉ ମୁଁ ଗାଧେଇକିରି ମାଣ ବସେଇକି ତ କାମରେ ହେଲା ଲାଗିଛି। ଯାଉଛି ଏବେ ଲକ୍ଷ୍ମୀ ପୁରାଣ ହେଲା ପଢ଼ିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି